ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା କିଛି ବଡ଼ ଅପଡେଟ୍। ତେବେ ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି ଏବଂ ଏବେ ଚାହିଁ ବସିଛନ୍ତି କି କେବେ ଆପଣମାନଙ୍କୁ ଆସିବ ୱାର୍କ ଅର୍ଡର ଆଉ ଆପଣମାନେ ନିଜର ଘର କାମକୁ ଆରମ୍ଭ କରିପାରିବେ, ତେବେ ହେଇଯାଆନ୍ତୁ ଖୁସି, କାରଣ ଏବେ ଏବେ ସରକାର ପିଏମ୍ ଆବାସ ଯୋଜନାକୁ ନେଇ କିଛି ବଡ଼ ସୂଚନା ଜାରି କରିଛନ୍ତି। ତେବେ କ'ଣ ରହିଛି ଅପଡେଟ୍ ଯେ ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଆମ ଦେଶର ଗରିବ ଲୋକମାନଙ୍କୁ ପକ୍କା ଘର ନିର୍ମାଣ ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି। ସେହିପରି ଏଥିରେ ହିତାଧିକାରୀମାନେ 3 ମାସ, 6 ମାସ ଓ ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କଲେ ସେମାନଙ୍କୁ ବୋନସ୍ ମଧ୍ୟ ଦିଆଯାଇଥାଏ। ସେହିପରି ଆବାସ ଯୋଜନା 2.0ରେ ଏ ପର୍ଯ୍ୟନ୍ତ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଆବେଦନ କରିଛନ୍ତି। ଆଉ ଏବେ କେବଳ ଚାହିଁ ବସିଛନ୍ତି କି କେବେ ସେମାନଙ୍କର ଆସିବ ୱାର୍କ ଅର୍ଡର ଆଉ ସେମାନଙ୍କ ଖାତାରେ ଟଙ୍କା ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରିବେ। ସେହିପରି ମଧ୍ୟ ସରକାର ଗତ ଜାନୁଆରୀ ମାସରେ 10 ଲକ୍ଷ ଘର ମିଳିବା ନେଇ ସୂଚନା ଦେଇଥିଲେ, କିନ୍ତୁ ସେ ଜାନୁଆରୀ ମାସରେ କୌଣସି କାରଣରୁ ଘର ମଧ୍ୟ ମିଳିନଥିଲା। ଏବଂ ଏବେ କୁହାଯାଉଛି କି ଆସନ୍ତା ମାର୍ଚ୍ଚ ମାସରେ ସରକାର ଜାରି କରିବେ ପିଏମ୍ ଆବାସ ଯୋଜନାର ନୂଆ ଲିଷ୍ଟ। ଆଉ ଏ ଲିଷ୍ଟ ଆସିଲା ପରେ ହିତାଧିକାରୀମାନେ କନଫର୍ମ ହେବେ କି ସେମାନଙ୍କୁ ଆପ୍ରୁଭ୍ କରାଗଲା ଆଉ ସେମାନଙ୍କ ଖାତାରେ ଟଙ୍କା ଜମା ହେବା ପରେ ସେମାନେ ମଧ୍ୟ ନିଜର ଘର କାମକୁ ଆରମ୍ଭ କରିପାରିବେ।